ଏପଟେ ଟିକେଟକୁ ନେଇ ବଢ଼ିଲା କଂଗ୍ରେସ କନ୍ଦଳ। ପ୍ରାର୍ଥୀ ଚୟନକୁ ନେଇ ଖୋଲାଖୋଲି ବିରୋଧ କଲେଣି ଦଳୀୟ ନେତା ଓ କର୍ମୀ। ଝାରସୁଗୁଡ଼ାରେ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ପାର୍ଟି ଅଫିସରେ ତାଲା ପକାଇଥିବା ବେଳେ ନୀଳଗିରିରେ ଗଣ୍ଡଗୋଳ ଯୋଗୁଁ ଅଧାରୁ ବନ୍ଦ ହୋଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ସେଭଳି ରାଉରକେଲାରେ ବିରୋଧ ଯୋଗୁଁ ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ଆଉ ପାରଳାଖେମୁଣ୍ଡିରେ ଟିକେଟ ନ ମିଳିବାରୁ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ତିରୁପତି ପାଣିଗ୍ରାହୀଙ୍କ ସମେତ ତାଙ୍କର ଶତାଧିକ ସମର୍ଥକ।
ବଢ଼ିଲା କଂଗ୍ରେସର ଟେନସନ, ଟିକେଟକୁ ନେଇ ତେଜିଲା କନ୍ଦଳ। ଝାରସୁଗୁଡ଼ା କଂଗ୍ରେସ ପାର୍ଟି ଅଫିସରେ ଝୁଲିଲା ତାଲା। କଂଗ୍ରେସ ପାର୍ଟି ଭାବରେ ମହେନ୍ଦ୍ର ନାୟକଙ୍କ ନାଁ ଘୋଷଣା ପରେ ବଢ଼ିଛି ଅସନ୍ତୋଷ। ଦଳ ଫାଇନାଲ କରିଥିବା ପ୍ରାର୍ଥୀଙ୍କ ବିରୋଧରେ ବିଦ୍ରୋହକୁ ଓହ୍ଲାଇଛନ୍ତି ଜିଲ୍ଲାର ବରିଷ୍ଠ ନେତା ଓ ପୁରୁଣା ନେତା, ସେମାନଙ୍କ ସମର୍ଥକ।
କହୁଥିଲୁ ମିଲୁ କହିକିରି ଅବଜର୍ଭରମାନଙ୍କୁ ବି ଆମେ କହିସାରିଥିଲୁ, କିନ୍ତୁ ସେମାନେ ସବୁଟାକେ ଅଣଦେଖା କରିଦେଇକିରି ଗୋଟେ ଅନାମ ଦେହ ଯେନ୍ ଲୋକ କେହି ଜାନି ନାହିଁ ସେନ୍ତା ଆମର ନିର୍ବାଚନ ମଣ୍ଡଳ ନିରଞ୍ଜନ ଏ ଆମର ନିର୍ବାଚନ ମଣ୍ଡଳୀର ବାହାର ଜଣକୁ ଦିଆହେଇଛେ।
ସେପଟେ ନୀଳଗିରିରେ ପ୍ରାର୍ଥୀ ଘୋଷଣା ପରେ ତାତିଛନ୍ତି ଦଳୀୟ କର୍ମୀ। ରାଜପରିବାର ସଦସ୍ୟ ମନୋଜା ମଞ୍ଜରୀ ଦେବୀଙ୍କୁ ବିଧାନସଭା ପାଇଁ ଟିକେଟ ଦିଆଯାଇଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ବାକି ଦୁଇ ଆଶାୟୀଙ୍କ ସମର୍ଥକ। ଆଜି କର୍ମୀ ସମ୍ମିଳନୀ ଚାଲିଥିବା ବେଳେ କଂଗ୍ରେସର ନୀଳଗିରି ନଗର ସଭାପତି ଅଧ୍ୟକ୍ଷ ରଘୁନାଥ ସିଂ ସଭାରେ ଅଧ୍ୟକ୍ଷତା କରୁଥିବା ବେଳେ ମନୋଜା ମଞ୍ଜରୀ ଦେବୀଙ୍କ ସମର୍ଥକ ମଞ୍ଚରେ ପହଞ୍ଚି ମାଇକ୍ରୋଫୋନ ଛଡ଼େଇ ଆଣି ମନୋଜା ମଞ୍ଜରୀ ଅଧ୍ୟକ୍ଷତା କରିବେ ବୋଲି କହିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ପାଲା। ତିନି ନେତାଙ୍କ ସମର୍ଥକ ପୁରା ହାତାହାତିକୁ ଓହ୍ଲାଇ ପଡ଼ିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କର୍ମୀ ସମ୍ମିଳନୀ ଅଧାରୁ ବନ୍ଦ ହୋଇଯାଇଥିଲା।
ଯେ ମନୋଜ ମଞ୍ଜରୀ ଦେବୀ ନୀଳଗିରିର କ୍ୟାଣ୍ଡିଡେଟ୍। ଯେଉଁ ଲୋକମାନେ ଆସିଥିଲେ, it is sentiment of the workers, Congress ୱାର୍କର୍ସଙ୍କର ଏଇଟା ଗୋଟେ ସେଣ୍ଟିମେଣ୍ଟ, ଯାହାଫଳରେ ସେମାନେ ତାକୁ ଟିକେ ଅପୋଜ କରିବା ସ୍ୱାଭାବିକ କଥା, କାରଣ ତାଙ୍କର ମନୋଜା ମଞ୍ଜରୀ ସହିତ କଂଗ୍ରେସର ଏଠି ସମ୍ପର୍କ କିଛି ନାହିଁ।
ସେହିଭଳି ପାରଳାଖେମୁଣ୍ଡିରେ ବିଧାୟକ କେ ସୂର୍ଯ୍ୟରାୟଙ୍କୁ ପୁଣି ଥରେ ରିପିଟ୍ କରିଛି କଂଗ୍ରେସ, ଯାହାକୁ ନେଇ ସେଠି ଆଶାୟୀ ଥିବା ତିରୁପତି ପାଣିଗ୍ରାହୀ ତାଙ୍କ ସମର୍ଥକଙ୍କ ସହ ଦଳରୁ ଇସ୍ତଫା ଦେଇଛନ୍ତି।
ତିରୁପତି ପାଣିଗ୍ରାହୀଙ୍କୁ ଟିକେଟ୍ ନଦେଲେ, ସୂର୍ଯ୍ୟାରାଓଙ୍କୁ ଟିକେଟ୍ ଦେଲେ, ଏଇଟା ଆପଣ ଇସ୍ତଫା ତଳେ ଗ୍ରହଣ କରିବେ ବୋଲି ସେଟା ଖାୟମ ରହିଛନ୍ତି। 125 ଲୋକ ଅଛନ୍ତି, ପଦାଧିକାରୀ ଅଛନ୍ତି, 125ଟା ପଦାଧିକାରୀ ଆଜି ରିଜିଗ୍ନେସନ୍ ଦେଉଛନ୍ତି।
ସେପଟେ ଦଳୀୟ ଟିକେଟ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଂଗ୍ରେସ ସେବାଦଳ ମୁଖ୍ୟ ବୀରେନ ପଟ୍ଟନାୟକ। ରାୟଗଡ଼ାରେ ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି ଗତ ନିର୍ବାଚନରେ ମାତ୍ର 6000 ଭୋଟରେ ହାରିଥିବା ବେଳେ ଏଥର ଟିକେଟ କଟିବାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ରାଉରକେଲାରେ ଦଳ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଥିବା ବେଳେ ତାଙ୍କୁ ସେଠାରେ ବିରୋଧ ଯୋଗୁଁ ସେ ନିଜ ଆଡୁ ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ସେହିଭଳି ଜଳେଶ୍ୱର, ପାଲହଡ଼ା, ତାଳଚେର, ଜୁନାଗଡ଼ରେ ମଧ୍ୟ ପ୍ରାର୍ଥୀଙ୍କୁ ନେଇ ବଢୁଛି ଅସନ୍ତୋଷ।
କିନ୍ତୁ ସେବା ଦଳର ଗୋଟିଏ ବି ନା ଆମେ ଯେତିକି ତାଲିକା ତର୍ଜମା କରିକିରି ତାକୁ ପଠେଇଥିଲୁ, ଜଣେ ବି ପାଇନାହାନ୍ତି। ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ କହିଥିଲେ ଯେ ସେବା ଦଳକୁ ମୁଁ ପ୍ରାଧାନ୍ୟ ଦେବି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ପାଇନାହାନ୍ତି। ଯଦି ଏଇ ଜିନିଷ ଜାରି ରହିବ, ଭବିଷ୍ୟତରେ ସେବା ଦଳ ବାଧ୍ୟ ହେଇକରି ମାନେ ଆର ବିକଳ୍ପ ବ୍ୟବସ୍ଥା ନେବ। ଆମେ
କିଛି ମାତ୍ରାରେ ଅସନ୍ତୋଷ ରହିବ, ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଅନ୍ୟ ଦଳ ଅପେକ୍ଷା କିନ୍ତୁ ଆମ ଦଳରେ ସବୁଠାରୁ କମ୍ ଅସନ୍ତୋଷ ଅଛି ଏବଂ ଯେଉଁମାନେ ବି ଅସନ୍ତୋଷ ଅଛନ୍ତି ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଲୋଚନା କରିବେ ଏବଂ ନିର୍ବାଚନକୁ ଯିବା ପୂର୍ବରୁ ସେମାନଙ୍କ ସହିତ ଆପୋଷ ବୁଝାମଣା କରି ସମାଧାନ କରିବେ।
ଏପଟେ ଟିକେଟ ବଣ୍ଟାକୁ ନେଇ ଦଳରେ ଅସନ୍ତୋଷ ବଢୁଥିବା ବେଳେ ସେପଟେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ରହିଥିବା ବିଧାନସଭା ଆସନଗୁଡ଼ିକ ପାଇଁ ଆଜି ରାତି ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବାକୁ କସରତ ଚଳାଇଛି କଂଗ୍ରେସ। ସେହିଭଳି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ଆସନ୍ତା 25ରେ ବସିବ ସିଇସି ବୈଠକ। Bureau report, News 7।